ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଥର ବିହାରରେ ଏନ୍ଡିଏ ନୀତିଶ କୁମାରକୁ ଚେହେରା କରି ନିର୍ବାଚନ ଲଢୁଛି। ହେଲେ ବିହାର ପାୱାର କରିଡରରେ କିନ୍ତୁ ଏବେ ଯେଉଁ ନେତାଙ୍କ ବୟାନ ଭାଇରାଲ ହେଉଛି, ତାକୁ ନେଇ ଏକ ଭିନ୍ନ ଚର୍ଚ୍ଚା ମୁଣ୍ଡ ଟେକିଛି। ଅନେକ ସମୟରେ ଚର୍ଚ୍ଚା ହେଉଛି, ଯଦି ବିହାରରେ ବିଜେପି ଜେଡିୟୁ ଠାରୁ ଅଧିକ ସିଟ୍ରେ ଜିତେ, ତେବେ ନୀତିଶଙ୍କ ବଦଳରେ ବିଜେପିର କୌଣସି ନେତା ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି। ଆଉ ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ଜେଡିୟୁ ନେତା ଲଲନ ସିଂଙ୍କ ବୟାନ ବିହାର ରାଜନୀତିକୁ ସରଗରମ କରିଛି। ଅସଲରେ ଅମିତ ଶାହା ଗତ ଅକ୍ଟୋବର 30 ତାରିଖରେ ତାରାପୁରର ରାଲିରେ କହିଥିଲେ, ଆପଣ ସମ୍ରାଟ ଚୌଧୁରୀଙ୍କୁ ଜିତାନ୍ତୁ, ମୋଦି ତାଙ୍କୁ ବଡ଼ ଲୋକ ବନାଇବେ। ତେବେ ଶାହାଙ୍କ ଏ ବୟାନ ସମ୍ରାଟ ଚୌଧୁରୀଙ୍କୁ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ବନାଇ ଦେଇଛି। ଦ୍ୱିତୀୟତଃ, ଜେଡିୟୁ ନେତା ତଥା କେନ୍ଦ୍ରମନ୍ତ୍ରୀ ଲଲନ ସିଂଙ୍କ ବୟାନ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି, ଯେଉଁଥିରେ ସେ କହୁଛନ୍ତି, ବିହାରରେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ନିଷ୍ପତ୍ତି ନିଆଯିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାରାପୁରର ଲୋକମାନେ ଏବେଠୁ ନିଜ ନେତା ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ହେବା ନେଇ ଧରି ସାରିଲେଣି। ଏମିତିକି କିଛି ନେତା ଭୋଟ ଦେଇ ସିଧା ମୁଖ୍ୟମନ୍ତ୍ରୀ ବାଛୁଛନ୍ତି ବୋଲି ମଧ୍ୟ କହିବା ଆରମ୍ଭ କଲେଣି। ଏହାର କାରଣ ହେଉଛି, ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ପ୍ରଶଂସାରେ ପୋତିଥିଲେ ଆଉ ଲୋକଙ୍କୁ କହିଥିଲେ, ଆପଣ ସମ୍ରାଟ ଚୌଧୁରୀଙ୍କୁ ଭୋଟ ଦେଇ ଜିତାନ୍ତୁ, ମୋଦିଜୀ ତାଙ୍କୁ ବଡ଼ ଲୋକ ବନାଇବେ। ଆଉ ଶାହାଙ୍କ ଏ ବୟାନକୁ ପୋଷ୍ଟମର୍ଟମ କରି ଏବେ ସମ୍ରାଟ ଚୌଧୁରୀ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।